ମୁଁ ଗୋଲକ ଚନ୍ଦ୍ର ପ୍ରଧାନ, ବିଇଓ ଏରସମା। ଆମର ଯେଉଁ ବ୍ଲକରେ 36ଟି ହାଇସ୍କୁଲ ଅଛି, ଯେଉଁଠି ଆମର ଦଶମ ଶ୍ରେଣୀ ଆଜି ଖୋଲିବାର ବ୍ୟବସ୍ଥା ହେଇଛି। ସେଥିରୁ ଆମର 35ଟି ସ୍କୁଲ ଖୋଲିଛି। ଆଉ ଗୋଟିଏ ସ୍କୁଲରେ ଶିକ୍ଷକ ଅଭାବରୁ ତାଙ୍କର ସେ ବନ୍ଦ କରିଛନ୍ତି, ତାଙ୍କର ଶିକ୍ଷକମାନେ ପହଞ୍ଚି ପାରିନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ସେ ଏରସମା ଗାର୍ଲସ ହାଇସ୍କୁଲରେ ଆସନ୍ତା 11 ତାରିଖରୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବଂ ମୁଁ ପ୍ରତ୍ୟେକ ବିଦ୍ୟାଳୟକୁ ଆମ ଅଫିସିଆଲ ଷ୍ଟାଫକୁ ସବୁ ନିଯୁକ୍ତି କରିଛି, 35 ଜଣଙ୍କୁ। ସେ ଉପସ୍ଥିତ ରହିଛନ୍ତି ସେଠି। କୋଭିଡ଼ ଗାଇଡ଼ଲାଇନ୍ ପାଳନ ହେଉଛି କି ନାହିଁ, ସେ ରିପୋର୍ଟ ଆଣି ମୋତେ ପ୍ରଦାନ କରିବେ। ତାପରେ ଆମେ ଅନ୍ୟ ବ୍ୟବସ୍ଥା ଗ୍ରହଣ କରିବୁ। ମୁଁ ଭାବୁଛି, ମୁଁ ବି ଦୁଇ ତିନିଟା ସ୍କୁଲ ଯାଇକି ଭିଜିଟ୍ କରିକି ଆସିଛି ଏବଂ ଆମର କୋଭିଡ଼ ଗାଇଡ଼ଲାଇନ୍ ଭିତରେ ସବୁ ସ୍କୁଲ ଠିକ୍ ଭାବରେ ଶିକ୍ଷାଦାନ କରାଯାଉଛି, କିଛି ଅସୁବିଧା ନାହିଁ।
କେତେକ ବିଦ୍ୟାଳୟ ଯେଉଁ କୋଭିଡ଼ କଟକଣା ସରକାର କରିଛନ୍ତି, କେତେକ ବିଦ୍ୟାଳୟ ରୁମ୍ର ସର୍ଟେଜ୍ ରହିଛି। ପିଲାମାନେ ଯେଉଁଟାକି ସେଠି ତ ଯେମିତି ହେଲେ ତ ପିଲାମାନେ ଏକାଠି ବସିବାକୁ ପଡ଼ିବ।
ନୋ।
କ୍ଲାସ୍।
ଆମର ଆମ ବ୍ଲକରେ ରୁମ୍ର ଅଭାବ ନାହିଁ, କେବଳ ଶିକ୍ଷକର କିଛି ସଂଖ୍ୟା କମ୍ ଅଛି। ତେଣୁ ତାକୁ ଆମେ।